କାମ ଏକଦମ ଏମିତି କରିକି ଯାଇଛନ୍ତି, ଯୋଉଟାକି ପାଣି ଠିଆ ହଉଛି, ସାଇଟ୍ ନଷ୍ଟ ହେଇଗଲାଣି। ତାକୁ ଢଳେଇ କରିନାହାନ୍ତି, କିଛି କରିନାହାନ୍ତି, ଖଣ୍ଡିଆ କରି ଖବର ଦେଇ ପଳେଇଛନ୍ତି।
ପାଣି ପଶୁଛି ଆମ ଘରେ, ଆମେ କହିଲା ବେଳକୁ ଶୁଣୁନାହାନ୍ତି।
ଚଷାଖଣ୍ଡ ପାଲଟପୁର ଗ୍ରାମ୍ୟ ଉନ୍ନୟନ ରାସ୍ତା ନିର୍ମାଣରେ ମହାଦୁର୍ନୀତି। ସରକାର ରାସ୍ତାଘାଟର ଉନ୍ନତିକରଣ ନିମନ୍ତେ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଥିବା ବେଳେ କେତେକ ଅସାଧୁ ଠିକାଦାର ଓ ଦୁର୍ନୀତିଗ୍ରସ୍ତ ବିଭାଗୀୟ ଅଧିକାରୀମାନଙ୍କ ପାଇଁ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନାଗୁଡ଼ିକର ସଫଳ ରୂପାୟନ ହୋଇପାରୁନଥିବା ଦେଖିବା ପାଇଁ ମିଳିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଦଶରଥପୁର ବ୍ଲକର ଚଷାଖଣ୍ଡଠାରୁ ପାଲଟପୁର ଗ୍ରାମ୍ୟ ଉନ୍ନୟନ ରାସ୍ତା ନିର୍ମାଣ କ୍ଷେତ୍ରରେ। ଚଷାଖଣ୍ଡଠାରୁ ପାଲଟପୁର ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏହି 5 କିଲୋମିଟର ରାସ୍ତା ନିର୍ମାଣ ପାଇଁ ବିଭାଗ ପକ୍ଷରୁ 567.36 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ ଫେବୃଆରୀ 6 ତାରିଖ ଠାରୁ କାର୍ଯ୍ୟ ଆରମ୍ଭ ହୋଇ ନଭେମ୍ବର 5 ତାରିଖରେ କାର୍ଯ୍ୟ ଶେଷ ହେବା ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଥିବା ବେଳେ ବର୍ତ୍ତମାନ ସମୟ ସରିବାକୁ ଆଉ ମାତ୍ର 15 ଦିନ ବାକି ଥିବା ବେଳେ ରାସ୍ତା କାର୍ଯ୍ୟ ଧୀମା ଗତିରେ ଚାଲୁଥିବାର ଦେଖିବାକୁ ମିଳିଛି। ଏହି ରାସ୍ତା ନିର୍ମାଣ ପାଇଁ MS Shailabala construction PVT ଲିମିଟେଡକୁ ଦାୟିତ୍ୱ ପ୍ରଦାନ କରାଯାଇଥିବା ବେଳେ କାର୍ଯ୍ୟସ୍ଥଳକୁ ଠିକାଦାର ଜଣଙ୍କ ଆଦୌ ଆସୁନଥିବା ନେଇ ସାଧାରଣରେ ଅଭିଯୋଗ ହୋଇଛି। ରାସ୍ତା ନିର୍ମାଣ କାର୍ଯ୍ୟ ଠିକାଦାର ଜଣକ ସୁପରଭାଇଜରଙ୍କ ଉପରେ ନ୍ୟସ୍ତ କରି ଠିକାଦାର ଜଣକ ଅଚିନ୍ତାରେ ରହୁଥିବା ବେଳେ ସୁପରଭାଇଜର ନିଜ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରୁଥିବା ନେଇ ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ରାସ୍ତାର କିଛି ସ୍ଥାନରେ ଫେଭର ବ୍ଲକ ଇଟା ଦ୍ୱାରା ରାସ୍ତା ନିର୍ମାଣ କରାଯାଇଥିବା ବେଳେ ଦି ପାର୍ଶ୍ୱରେ ଢଳେଇ କରାଯାଇନଥିବା ବେଳେ ଅଧିକାଂଶ ସ୍ଥାନରେ ରାସ୍ତାଗୁଡ଼ିକ ଦବି ଯାଇଥିବା ଦେଖିବାକୁ ମିଳିଛି। ସେହିପରି ଫେଭର ବ୍ଲକ ଇଟା ଦ୍ୱାରା ରାସ୍ତା ନିର୍ମାଣ କରାଯାଇଥିଲେ ବି ରାସ୍ତାଗୁଡ଼ିକ ସମତୁଲ ହୋଇନଥିବାରୁ ଗାଁ ଭିତରେ ରାସ୍ତାର ଅଧିକାଂଶ ସ୍ଥାନରେ ପାଣି ଜମି ରହୁଥିବା ନେଇ ମୁରାରୀପୁର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ରାସ୍ତା କାର୍ଯ୍ୟ ଚାଲୁଥିବା ସମୟରେ କୌଣସି ବିଭାଗୀୟ ଅଧିକାରୀମାନେ ଆଦୌ କାର୍ଯ୍ୟସ୍ଥଳକୁ ଆସୁନଥିବାର, ଠିକାଦାର ନିଜର ମନ ଅନୁଯାୟୀ କାର୍ଯ୍ୟ କରୁଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିବା ସହ କାର୍ଯ୍ୟ ସମ୍ପର୍କରେ ଗ୍ରାମବାସୀମାନେ ସୁପରଭାଇଜରଙ୍କ ନିକଟରେ ଅଭିଯୋଗ କଲେ ଗ୍ରାମବାସୀମାନଙ୍କୁ ସୁପରଭାଇଜର ଜଣଙ୍କ ନାଲି ଆଖି ଦେଖାଉଥିବା ନେଇ ସାଧାରଣରେ ଅଭିଯୋଗ ହୋଇଛି। ବର୍ତ୍ତମାନ ରାସ୍ତାର କିଛି ଅଂଶରେ ଡଷ୍ଟ ମେଟାଲ ବିଛା ଯାଉଥିବା ବେଳେ ତାହା ନିୟମ ଅନୁଯାୟୀ କରାଯାଉନଥିବା ଅଭିଯୋଗ ହୋଇଛି। ସେହିପରି ରାସ୍ତା କଡ଼ରୁ ମାଟି ଉଠାଇ ଡଷ୍ଟ ମେଟାଲ କଡ଼ରେ ଦେଉଥିବା ଅଭିଯୋଗ ହୋଇଛି। ରାସ୍ତାରେ ନିର୍ମାଣ କରାଯାଉଥିବା କଲଭର୍ଟ ଓ ବ୍ରିଜ ଗୁଡ଼ିକ ମଧ୍ୟ ଅତ୍ୟନ୍ତ ନିମ୍ନମାନର କରାଯିବା ସହ ପୂର୍ବ ପିଚୁ ରାସ୍ତାଗୁଡ଼ିକ ତାଡ଼ି ସେଥିରୁ ପିଚୁ ଗୁଡ଼ିକୁ ନ ବାଛି ପୁରୁଣା ପିଚୁ ଉପରେ ମେଟାଲ ଓ ଡଷ୍ଟ ପକାଯାଉଥିବା ନେଇ ଅଭିଯୋଗ ହୋଇଛି। ଠିକାଦାର ଜଣଙ୍କ ଉକ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ଭାବେ ନିର୍ମାଣ କରୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କ ନିକଟରେ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ଠିକାଦାର ଜଣଙ୍କୁ ଅନୁକମ୍ପା ଦେଖାଉଥିବା ନେଇ ଜନସାଧାରଣରେ ଅଭିଯୋଗ ହୋଇଛି। ଏଣୁ ଏହି ରାସ୍ତା ନିର୍ମାଣରେ ହୋଇଥିବା ଅନିୟମିତତାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ଏଥିରେ ସମ୍ପୃକ୍ତ ଅଧିକାରୀ ଓ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଗ୍ରାମବାସୀମାନଙ୍କ ପକ୍ଷରୁ ସରୋଜ ଚନ୍ଦ୍ର ରାଉତ, ଗୀତାଞ୍ଜଳି ନାୟକ, ପଦ୍ମନାଭ ରାଉତ ପ୍ରମୁଖଙ୍କ ସମେତ ଗ୍ରାମବାସୀମାନେ ଦାବି କରିଛନ୍ତି। ଯାଜପୁରରୁ ଜିଲ୍ଲା ପ୍ରତିନିଧି ଜୟପ୍ରକାଶ ନାୟକଙ୍କ report, the next Odisha news.